ରକ୍ଷା କର ଜାନକୀ। ବନରେ ବୁଲିବା ଅପେକ୍ଷା ଏଠି ପାଟରାଣୀ ହେବା ବହୁତ ଭଲ ହେବ।
ନାଇଁ ତ୍ରିଜଟା,
କାନ୍ଦିନା ଜାନକୀ, ଏପରି ହୁଅ ନାହିଁ।
ମୁଁ ଶ୍ରୀରାମଚନ୍ଦ୍ରଙ୍କ ଛଡ଼ା କୌଣସି ପୁରୁଷକୁ ଆଡ଼ର ନଜରରେ ଅନାଇ ପାରିବି ନାହିଁ।
ଜାନକୀ,
ମତେ ବାଧ୍ୟ କର ନା।
ମୋ କଣ୍ଠ ରକ୍ଷା କର, ତୁମର ମଙ୍ଗଳ ହେବ ଜାନକୀ। ଏପରି ରାଜା, ଏପରି ପ୍ରଜା ତୁମ ଜୀବନରେ କେବେ ଆସିବ ନାହିଁ। ବାରମ୍ବାର କରେ ମୁଇଁ ତୁମକୁ ଅନୁରୋଧ, ମୋ କଥା ତୁମେ ରକ୍ଷା କର, ତୁମର ମଙ୍ଗଳ ହେବ। ବିପ୍ର ବିଜୟ ହିଂସା ଭାବରୁ ତାଙ୍କ କଣ୍ଠ ରକ୍ଷା କରି ତୁମେ ରାଜି ହୋଇଯାଅ ଜାନକୀ। ମୋ କଣ୍ଠରେ କଣ୍ଠ ମିଳାଇ ଥରେ ମାତ୍ର ହଁ କରିଦିଅ। ଏଇ ତ
ତ୍ରିଜଟା, ଜାନକୀ ମତେ ବିବାହ କରିବା ପାଇଁ ମତ ପ୍ରଦାନ କଲେ କି ନା?
ପିତା, ଅନେକ ବାର ଚେଷ୍ଟା ସତ୍ତ୍ୱେ ବିଫଳ ହୋଇଛି ମୁଁ।
ତ୍ରିଜଟା, ପାର ହୋଇଯା ତ୍ରିଜଟା, ମୁଁ ନିଜେ ଚେଷ୍ଟା କରି ଦେଖେ।
ପିତା।
ଜାନକୀ, କାହିଁକି ସୁନ୍ଦରୀ ମୋ ଠାରେ କରୁମାନ ଲୋ ସୁନ୍ଦରୀ? ଫେରି କରି କହ ମତେ ଅମୃତ ବଚନ ଲୋ ସୁନ୍ଦରୀ। ଜ୍ୟୋତିର ଭାରିଯା ହୋଇ ବୁଲୁଥିଲୁ ବନଲୋ ସୁନ୍ଦରୀ। ଜାନକୀ, 18 ଗଣ୍ଡା ତୁମର 13 ଶତ ନାତିଲୋ ସୁନ୍ଦରୀ। ନାମ ଶୁଣି ପ୍ରକମ୍ପିତ ହୁଏ ବସୁମତୀ ଲୋ ସୁନ୍ଦରୀ। ପୁତ୍ର ଇନ୍ଦ୍ରଜିତ ମୋର ଭାଇ କୁମ୍ଭକର୍ଣ୍ଣ ଲୋ ସୁନ୍ଦରୀ। ଆମର ଅଟଇ ଭାଇ ମୋର ବିଭୀଷଣ ଲୋ ସୁନ୍ଦରୀ। ଜାନକୀ, 10 ମାସ